So hello everyone, welcome to Sukanta Tutorial. Odisha State Scholarship Portal ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ 2022-23 ଆସିଗଲା ସ୍କଲାରସିପ୍ ନୋଟିସ୍। 60%ରୁ ଅଧିକ ମାର୍କ ରଖିଥିଲେ ମିଳିବ 20,000 ଟଙ୍କା scholarship। General, OBC, SEBC, EBC, SC, ST category ପିଲାମାନେ ଆପ୍ଲାଏ କରିପାରିବେ। +2 ପାସ୍ ଠାରୁ ପିଜି ପର୍ଯ୍ୟନ୍ତ ପିଲାଙ୍କୁ ମିଳିବ। ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ ବନ୍ଧୁଗଣ, ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର। ଯେଉଁମାନେ ବି +2 ପାସ୍ କରିକି +3 କରୁଛନ୍ତି କିମ୍ବା +3 ପାସ୍ କରିକି ପିଜି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଗୋଟେ ସୁବର୍ଣ୍ଣ ସୁଯୋଗ। ସେମାନଙ୍କ ପାଇଁ ବହୁତ ବଡ଼ ଗୋଟେ ସ୍କଲାରସିପ୍ ଆସିଛି, ଯାହାର ନେମ୍ ରହିଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍। ଏହି ସ୍କଲାରସିପ୍ରେ ପିଲାମାନଙ୍କୁ ଏକାଥରକେ 20,000 ଟଙ୍କାର ସ୍କଲାରସିପ୍ ମିଳେ। ଏହି ସ୍କଲାରସିପ୍କୁ ସମସ୍ତ କାଟାଗୋରୀ ପିଲାମାନେ ଆପ୍ଲାଏ କରିପାରିବେ, ଯେମିତିକି ଜେନେରାଲ, OBC, SEBC, EBC, SC, ST category ପିଲାମାନେ। ତାହା ସହିତ ଯଦି ବି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ କିଛି ବି ସ୍କଲାରସିପ୍ ଆପ୍ଲାଏ କରିଛନ୍ତି କିମ୍ବା ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ କିଛି ବି ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ତେଣୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଯଦି ବି ଆପଣମାନେ କିଛି ବି ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ତ ଏଇଟା ମଧ୍ୟ ଆପ୍ଲାଏ କରିପାରିବେ। ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ର ଡିଟେଲ୍ସ ଇନଫର୍ମେସନ୍ ଅଫିସିଆଲ ନୋଟିଫିକେସନ୍ ସହିତ ଆଲୋଚନା କରିବା। ସେଥି ପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ସହିତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଏତେ ସାରା ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ସବୁ ପ୍ରକାର ସ୍କଲାରସିପ୍ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇଯିବେ। ତା ସହିତ ଯଦି ବି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତା ଲିଙ୍କଟା ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏ official notification Government of Odisha Higher Education Department release କରାଯାଇଛି। କେତେ ତାରିଖରେ ନା 16 ଡିସେମ୍ବର 2022ରେ ରିଲିଜ୍ କରାଯାଇଛି। କ'ଣ ପାଇଁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ସବଜେକ୍ଟ ରହିଛି "Guideline for award of different scholarship under ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କିମ୍"। ଅର୍ଥାତ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ 2022-23ର ଗାଇଡଲାଇନ୍ ଗୁଡ଼ିକ ଏଥିରେ ରିଲିଜ୍ କରାଯାଇଛି। ଦେଖନ୍ତୁ, ଜଣାଇ ଦେଉଛି, ଯେଉଁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍, ଏ ସ୍କଲାରସିପ୍ କାହା ଅଣ୍ଡରରେ ମିଳୁଛି ନା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ହିଁ ମିଳୁଛି। ତ ଆସନ୍ତୁ ଏବେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ର ଡିଟେଲ୍ସ ଆଲୋଚନା କରିବା। ସ୍କ୍ରିନ୍ ଦେଖିପାରୁଥିବେ, ଲେଖାଯାଇଛି "Guideline for State Scholarship Portal under ବ୍ୟାସକବି ଫକୀରମୋହନ ଭାଷାବୃତ୍ତି scheme for the year 2022-23"। ଅର୍ଥାତ 2022-23 ସେକ୍ସନ ପାଇଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ ଥିବା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ର ଗାଇଡଲାଇନ୍ ଗୁଡ଼ିକୁ ରିଲିଜ୍ କରାଯାଇଛି। ସ୍କ୍ରିନ୍ରେ ଦେଖିପାରୁଥିବେ, ଏଠି ଲେଖା ରହିଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି guideline for State Scholarship Portal। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଏବେ ଡିଟେଲ୍ସ ଇନଫର୍ମେସନ୍ ଗୁଡ଼ିକ ଜଣାଇ ଦେଉଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍। ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପ୍ରଥମେ ଜଣାଇବି ଯେଉଁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ କେଉଁ ଡିପାର୍ଟମେଣ୍ଟ ଅଣ୍ଡରରେ ମିଳୁଛି। ଦେଖନ୍ତୁ, ଲେଖାଯାଇଛି Government of Odisha Higher Education Department ଅଣ୍ଡରରେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ମିଳୁଛି। ବୁଝିପାରିଲେ? କେଉଁମାନଙ୍କୁ ମିଳୁଛି ନା ୟୁଜି ଅର୍ଥାତ +3 ଏବଂ ପିଜି ପିଲାମାନଙ୍କୁ ମିଳୁଛି। ଯେଉଁମାନେ ବି ଓଡ଼ିଆ ଲାଙ୍ଗୁଏଜ, ବୁଝିପାରିଲେ, ଯେଉଁମାନଙ୍କର ଓଡ଼ିଆ ଅନର୍ସ ଥିବ ସେମାନଙ୍କୁ ମିଳୁଛି। ଦେଖନ୍ତୁ, ଆପଣମାନଙ୍କୁ ଡିଟେଲ୍ସ ଜଣାଇ ଦେଉଛି। ପ୍ରଥମେ କ'ଣ ରହିଛି ନା ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ରହିଛି। ତ କ'ଣ ରହିଛି ନା the guideline award to be applicable for the academic session 2022-23। ଅର୍ଥାତ ଏଇଟା ଯେଉଁ ସ୍କଲାରସିପ୍ ପିଲାମାନେ ଆପ୍ଲାଏ କରିବେ, ଏକାଡେମିକ୍ ସେସନ୍ 2022-23 ଆପଣମାନେ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଆପ୍ଲିକେବୁଲ୍ ରହିବ। ନେକ୍ସଟ ରହିଛି ଏଥିରେ କେତେ ଟଙ୍କା ମିଳିବ। ବୁଝିପାରିଲେ? ସ୍କଲାରସିପ୍ ଯେଉଁ ମିଳିବ ସେଟା ୱାନ୍ ଟାଇମ୍ ମିଳିବ, ଏକାଥରକେ ମିଳିବ। 20,000 ଟଙ୍କା ସ୍କଲାରସିପ୍ ମିଳିବ ପର ଷ୍ଟୁଡେଣ୍ଟ ବୋଲେ ଗୋଟେ ଷ୍ଟୁଡେଣ୍ଟକୁ 20,000 ଟଙ୍କା ମିଳିବ। ବୁଝିପାରିଲେ? ତାପରେ କେଉଁମାନେ ଆପ୍ଲାଏ କରିବେ? ବୁଝିପାରିଲେ? ଦେଖନ୍ତୁ, ଆପଣମାନଙ୍କୁ ରହୁଛି ଯେଉଁମାନେ ବି +3 ଆର୍ଟ୍ସରେ ଆଡ଼ମିସନ୍ କରିଥିବେ ୱିଥ୍ ଓଡ଼ିଆ ଅନର୍ସ। ବୁଝିପାରିଲେ? ଓଡ଼ିଆ ଅନର୍ସରେ +3 ଫାର୍ଷ୍ଟ ଇୟରରେ ଆଡ଼ମିସନ୍ କରିଥିବେ ଯେକୌଣସି ଡିଗ୍ରୀ କଲେଜ, ବୁଝିପାରିଲେ, ତା ସହିତ ଅଟୋନମସ୍ କଲେଜ ହଉ କିମ୍ବା ଷ୍ଟେଟ୍ ୟୁନିଭର୍ସିଟି ଅଫ୍ ଓଡ଼ିଶା, ବୁଝିପାରିଲେ, କିମ୍ବା ବୁଝିପାରିଲେ? ଏସବୁ ଷ୍ଟେଟ୍ରେ ଆପଣ ମାନେ ଏସବୁ କଲେଜ କିମ୍ବା ୟୁନିଭର୍ସିଟି କିମ୍ବା ଅଟୋନମସ୍ କଲେଜରେ ପଢ଼ୁଥିଲେ, +3 ଆର୍ଟ୍ସ ନେଇକି ଆପଣମାନେ ଓଡ଼ିଆ ଅନର୍ସ ନେଇକି ପଢ଼ୁଥିବେ, +3 ଫାର୍ଷ୍ଟ ଇୟର୍ ହେଇଥିବ, ତ ଆପଣମାନେ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଦେଖନ୍ତୁ, କେତେ ପରସେଣ୍ଟ ରଖିଥିଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଲେଖାଯାଇଛି +2 ଏକ୍ଜାମିନେସନ୍। ବୁଝିପାରିଲେ? ଯେଉଁଟା +2 ଏକ୍ଜାମିନେସନ୍ରେ 60% ମାର୍କ ରଖିଥିଲେ ଆପଣମାନେ କାହା ଅଣ୍ଡରରେ ନା CHSE, Council of Higher Secondary Education under ଯଦି ଆପଣମାନେ ଯେଉଁ +2 ବୋର୍ଡ଼ ଏକ୍ଜାମ୍ ଦେଇଥିବେ, ସେଥିରେ ଯଦି ଆପଣମାନେ 60% ମାର୍କ ଉପରୁ ରଖିଥିବେ, ତ ଆପଣମାନେ ଆପ୍ଲାଏ କରିପାରିବେ। ବୁଝିପାରିଲେ? ତା ସହିତ UG level, +3 level ପିଲାମାନେ ଆପ୍ଲାଏ କରିପାରିବେ। ବୁଝିପାରିଲେ? ସେହିପରି MA, ଯିଏ PG, ବୁଝିପାରିଲେ, ଯିଏ ଓଡ଼ିଆରେ PG କରୁଥିବେ ସେମାନେ ଆପ୍ଲାଏ କରିପାରିବେ। ବୁଝିପାରିଲେ? ସେମାନେ ଯେକୌଣସି ଷ୍ଟେଟ୍ ୟୁନିଭର୍ସିଟି କିମ୍ବା ଡିଗ୍ରୀ କଲେଜରେ, କଲେଜ କିମ୍ବା ଅଟୋନମସ୍ କଲେଜରେ ଓଡ଼ିଆରେ ସେ ଯଦି 60% ମାର୍କ ରଖିଥିବେ +3ରେ, ତ ସେମାନେ PG ଲେବୁଲ୍ ପାଇଁ ଏଇଟା ଆପ୍ଲିକେବୁଲ୍। PG ପିଲାମାନେ ଆପ୍ଲାଏ କରିପାରିବେ। ଯେଉଁମାନେ PG କରୁଛନ୍ତି, ଫାର୍ଷ୍ଟ ଇୟର ପଢ଼ୁଛନ୍ତି, ସେମାନେ ଯଦି +3ରେ 60% ମାର୍କ ରଖିଥିବେ ଓଡ଼ିଆ ଅନର୍ସରେ, ତ ସେମାନେ ଆପ୍ଲାଏ କରିପାରିବେ। ବୁଝିପାରିଲେ? ତ କେଉଁମାନେ ଆପ୍ଲାଏ କରିବେ, କେତେ ପରସେଣ୍ଟ ମାର୍କ ରଖିଥିଲେ ଆପ୍ଲାଏ କରିପାରିବେ, ତାର ରହିଛି। ଦେଖନ୍ତୁ, ଲେଖା ହେଇଛି the number of scholarship for UG and PG category। ବୁଝିଲେ? କେତେ କେଉଁ କାଟାଗୋରୀ ପିଲାମାନଙ୍କୁ କେତେଟା ସ୍କଲାରସିପ୍ ମିଳିବ। ଦେଖନ୍ତୁ, ରହିଛି ପ୍ରଥମେ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ କାଟାଗୋରୀ ରହିଛି, ତାପରେ ନମ୍ବର ଅଫ୍ ବେନିଫିସିଆରୀ ରହିଛି। ବୁଝିପାରିଲେ? ପ୍ରଥମେ ରହିଛି ନା UG, ଯେଉଁଟା +3 ପିଲାମାନେ ୱିଥ୍ ଓଡ଼ିଆ ଅନର୍ସ, ସେମାନଙ୍କୁ 1200 ପିଲାଙ୍କୁ ମିଳିବ। ବୁଝିପାରିଲେ? ତା ସହିତ PG ଯେଉଁମାନେ ଓଡ଼ିଆରେ କରୁଛନ୍ତି, ଓଡ଼ିଆରେ PG କରୁଛନ୍ତି, ସେମାନଙ୍କୁ 300 ପିଲାଙ୍କୁ ମିଳିବ। ଏଇ ଯେଉଁ ରହିଛି ଟୋଟାଲ ଯେଉଁ +3 ପିଲାଙ୍କୁ 1200 ପିଲାଙ୍କୁ, ସେଇଟା ଇନକ୍ରିଜ୍ ହେବ। ସେଇଟା ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବ। ଯଦି ମାନେ ଅଧିକ ଇଲିଜିବିଲିଟି ପିଲାମାନେ ଆପ୍ଲାଏ କରିବେ, ଏଇ ଯେଉଁ ଲିମିଟଟା ଅଛି 1200 +3 ପିଲାମାନଙ୍କୁ, ସେଇଟା ଇନକ୍ରିଜ୍ କରାଯିବ। ତା ସହିତ ଯଦି PG ପିଲାମାନଙ୍କୁ ମଧ୍ୟ ଇନକ୍ରିଜ୍ କରାଯାଇପାରିବ, ଯଦି ଅଧିକ ପିଲାମାନେ ଆପ୍ଲାଏ କରିବେ, ଇଲିଜିବୁଲ୍ ପିଲାମାନେ ଆପ୍ଲାଏ କରନ୍ତି। ବୁଝିପାରିଲେ? ତାପରେ ଦେଖନ୍ତୁ, ଲେଖାଯାଇଛି a student availing other scholarship is also eligible for this ଭାଷାବୃତ୍ତି। ଅର୍ଥାତ ଯେଉଁ ପିଲାମାନେ କିଛି ଅଦର ସ୍କଲାରସିପ୍ ପାଉଛନ୍ତି, ତ ସେମାନେ ଏ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ଅର୍ଥାତ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଣ୍ଡର ଯଦି ଆପଣମାନେ କିଛି ବି ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତ ଆପ୍ଲାଏ କରିପାରିବେ। ତା ସହିତ ଯଦି ବି ଆପଣମାନେ ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ ଅଣ୍ଡରରେ କିଛି ବି ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତ ଆପ୍ଲାଏ କରିପାରିବେ। ବୁଝିପାରିଲେ? ତ ଆପଣମାନଙ୍କୁ ଏ ସ୍କଲାରସିପ୍ର ଡିଟେଲ୍ସ ଇନଫର୍ମେସନ୍ ଗୁଡ଼ିକ ଜଣେଇଦେଲି। ବୁଝିପାରିଲେ? ଆପଣମାନେ କିପରି ଆପ୍ଲାଏ ସ୍କଲାରସିପ୍, ଦେଖନ୍ତୁ, ୱେବସାଇଟ୍ ରହିଛି www.scholarship.odisha.gov.inର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଅଫିସିଆଲ ୱେବସାଇଟ୍ ଦେଖିଦେଉଛି, ସ୍କ୍ରିନ୍ ଦେଖିପାରୁଥିବେ, ଏ ରହିଛି ଅଫିସିଆଲ ୱେବସାଇଟ୍। ତ ଆରି ମାଧ୍ୟମରେ ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ ସେ ନେଇ ସେପାରେଟ୍ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇଦେବି। ସେଥିପାଇଁ ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବୁଝିପାରିଲେ? ତ ବହୁତ ସାରା ପିଲାଙ୍କ ଡାଉଟ୍ ଥିବ, ବୁଝିପାରିଲେ, ଆପ୍ଲାଏ ସମୟରେ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ସେ ନେଇ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣେଇ ଦେବି। ତ ଏବେ ଆପଣଙ୍କୁ ଜଣେଇ ଦେଉଛି ଆପ୍ଲାଏ ଡେଟ୍ କ'ଣ ରହିଛି। ଦେଖନ୍ତୁ, ଏ ଯେଉଁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ର ଅନଲାଇନ୍ ଆପ୍ଲାଏ କେବେଠୁ ଷ୍ଟାର୍ଟ କରାଯାଉଛି, କେବେ ତା ଲାଷ୍ଟ ଡେଟ୍ ରହିଛି, କେବେ ଇନଷ୍ଟିଚ୍ୟୁଟ୍ ଭ୍ୟାଲିଡେସନ୍ ରହିଛି, ବୁଝିପାରିଲେ, ଡିଟେଲ୍ସ ଆପଣମାନଙ୍କୁ ଜଣେଇ ଦେଉଛି। ସ୍କ୍ରିନ୍ ଦେଖିପାରୁଥିବେ, ଲେଖାଯାଇଛି ଏଇଟା ଦେଖିପାରୁଥିବେ, schedule timeline for online application। ବୁଝିପାରିଲେ? ପ୍ରଥମେ ରହିଛି ନା ଓପନିଂ ଡେଟ୍ ରହିଛି। ବୁଝିପାରିଲେ? ଓପନିଂ ଡେଟ୍ ରହିଛି, ଷ୍ଟୁଡେଣ୍ଟ ମାନେ ଆପ୍ଲାଏ କରିବେ, ଅନଲାଇନ୍ ଆପ୍ଲାଏ କରିବେ। ବୁଝିପାରିଲେ? ଓପନିଂ 20 ଡିସେମ୍ବର 2022 ଠାରୁ ଏଇଟା ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ କରାଯାଉଛି। ବୁଝିପାରିଲେ? ଲାଷ୍ଟ ଡେଟ୍ କେବେ ରହିଛି? ଲାଷ୍ଟ ଡେଟ୍ ରହିଛି 31 ଜାନୁଆରୀ 2023 ରହିଛି ଲାଷ୍ଟ ଡେଟ୍। ବୁଝିପାରିଲେ? କେବେଠୁ ଷ୍ଟାର୍ଟ କରୁଛି, ଷ୍ଟାର୍ଟ କରାଯାଉଛି, ବୁଝିପାରିଲେ, ଏଇଟା ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଉଛି, ପିଲାମାନେ ଆପ୍ଲାଏ କରିବେ। ବୁଝିପାରିଲେ? କେବେଠୁ ଷ୍ଟାର୍ଟ କରାଯାଉଛି ନା 20 ଡିସେମ୍ବର 2022 ଠାରୁ ଷ୍ଟାର୍ଟ କରାଯାଉଛି, ଲାଷ୍ଟ ଡେଟ୍ ରହିଛି 31 ଡିସେମ୍ବର 2022। ବୁଝିପାରିଲେ? ଆପ୍ଲାଏ ପରେ ପିଲାମାନେ ନେଇକି କଲେଜ ସବମିଟ୍ କରିବେ। ସବମିଟ୍ କଲା ପରେ ସେଟା ପ୍ରିନ୍ସିପାଲ କିମ୍ବା head of the institute verify କରାଯିବ। ଭେରିଫାଏ ଲାଷ୍ଟ କେବେ ରହିଛି? ଷ୍ଟାର୍ଟ ହେଉଛି 26 ଡିସେମ୍ବର ଠାରୁ ଷ୍ଟାର୍ଟ କରାଯାଉଛି, ଲାଷ୍ଟ ଡେଟ୍ ରହିଛି 20 ଫେବୃଆରୀ 2023 ରହିଛି ଲାଷ୍ଟ ଡେଟ୍। ବୁଝିପାରିଲେ? ତ ଏବେ ଆପ୍ଲାଏ ଷ୍ଟାର୍ଟ ହୋଇନି, ଷ୍ଟାର୍ଟ ହେବ 20 ଡିସେମ୍ବର 2022 ଠାରୁ। ଯଦି ଆପଣମାନେ ତାପରେ ଡେଟ୍ ଗୁଡ଼ିକ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବେ ଆପଣମାନେ ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ କିମ୍ବା ଆପଣମାନେ ଆମ ଚ୍ୟାନେଲ୍ ଚେକ୍ କରିପାରିବେ। ଯଦି ଡେଟ୍କୁ ଏକ୍ସଟେନସନ୍ କରାଯାଇଥିବ, ନିଶ୍ଚିତ ଭାବେ ଆପଣମାନେ ଭିଡ଼ିଓ ମଧ୍ୟ ପାଇପାରିବେ। ବୁଝିପାରିଲେ? ତ ଏଇ ଥିଲା ଡିଟେଲ୍ସ ଇନଫର୍ମେସନ୍। ଯେତେବେଳେ ବି ଆପ୍ଲାଏ ଆରମ୍ଭ କରାଯିବ, ନିଶ୍ଚିତ ଭାବେ ଆପ୍ଲାଏ ଭିଡ଼ିଓ ଆପଣମାନଙ୍କୁ ଜଣେଇଦେବି। ଏଇ ଥିଲା ଡିଟେଲ୍ସ ଇନଫର୍ମେସନ୍, ଆପଣମାନଙ୍କୁ ଜଣେଇଦେଲି ଯେଉଁ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ର ଡିଟେଲ୍ସ ଇନଫର୍ମେସନ୍ ଗୁଡ଼ିକ, କେଉଁମାନେ ଆପ୍ଲାଏ କରିପାରିବେ, କିପରି ଆପ୍ଲାଏ କରିବେ, କେଉଁ ୱେବସାଇଟ୍ ମାଧ୍ୟମରେ ଆପ୍ଲାଏ କରିବେ, କେତେ ଟଙ୍କା ମିଳିବ। ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।